ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ସୌରଜଗତରେ ପୃଥିବୀ ହିଁ ହୁଏତ ଏକମାତ୍ର ଗ୍ରହ ଯେଉଁଠି ରହିଛି ଜୀବନ। ଆଉ ଜୀବଜଗତରେ ସର୍ବୋତ୍କୃଷ୍ଟ ହେଉଛି ମାନବ। ନିଜ ବୁଦ୍ଧି ବଳରେ ଆଦିମ ଯୁଗରୁ ହିଁ ସେ କରିଆସିଛି ପ୍ରକୃତି ସହ ସଂଗ୍ରାମ ନିଜ ସୁଖ ସୁବିଧା ପାଇଁ। ପ୍ରକୃତିର ସମସ୍ତ ଆହ୍ୱାନର ମୁକାବିଲା କରିଛି ସେ ଏବଂ ଅନେକ କ୍ଷେତ୍ରରେ ଜୟ କରିପାରିଛି ପ୍ରକୃତିକୁ। ଆଦିମ ଯୁଗରେ ଅନ୍ୟ ଜୀବମାନଙ୍କ ଭଳି କେବଳ ନିଜ ସ୍ୱାର୍ଥକୁ ଦେଖୁଥିବା ମଣିଷ କିନ୍ତୁ ସଭ୍ୟତାର ବିକାଶ କ୍ରମେ ହୋଇଛି ବୁଦ୍ଧିମାନ, ବିବେକଶୀଳ। ସେ ବୁଝିପାରିଛି ଯେ ଏ ପୃଥିବୀ କେବଳ ତାରି ନୁହେଁ, ଇଏ ହେଉଛି ପୃଥିବୀ ପୃଷ୍ଠରେ ବାସ କରୁଥିବା ଲକ୍ଷ ଲକ୍ଷ ପ୍ରଜାତିର କୋଟି କୋଟି ଜୀବଙ୍କର ମଧ୍ୟ। ତାପରି ସେମାନଙ୍କର ମଧ୍ୟ ରହିଛି ବଞ୍ଚିବାର ଅଧିକାର। ଅରଣ୍ୟ ହେଉ ପଛେ ଏହା ସେମାନଙ୍କ ପାଇଁ ସୁରକ୍ଷିତ ବାସସ୍ଥଳୀ ଭାବେ ରହିବା ଉଚିତ। ଏହି ଚିନ୍ତାଧାରାରୁ ପ୍ରେରିତ ହୋଇ ଅନେକ ଅରଣ୍ୟକୁ ଘୋଷିତ କରାଯାଇଛି ଅଭୟାରଣ୍ୟ ଭାବରେ, ଯେଉଁଠି ଜୀବଜନ୍ତୁଙ୍କ ଅଧିକାର ସୁରକ୍ଷିତ। ଆମ ରାଜ୍ୟରେ ଥିବା ସେହିଭଳି ଏକ ଅଭୟାରଣ୍ୟ ହେଉଛି କୋଟଗଡ଼ ଅଭୟାରଣ୍ୟ। ଏହି କାର୍ଯ୍ୟକ୍ରମରେ କୋଟଗଡ଼ ଅଭୟାରଣ୍ୟ ସହ ରହିଛି ସେ ଅଞ୍ଚଳର ପରିବର୍ତ୍ତିତ ଚିତ୍ର। ଓଡ଼ିଶା ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ଅନ୍ୟତମ ବନଖଣ୍ଡ ହେଉଛି ବାଲିଗୁଡ଼ା। ରାଜ୍ୟର ଦକ୍ଷିଣ ପଶ୍ଚିମାଞ୍ଚଳରେ ପ୍ରାୟ 400 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ବନଖଣ୍ଡ ଜୈବ ବିବିଧତାରେ ପରିପୂର୍ଣ୍ଣ। ଏହି ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରନ୍ତି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରାଜ ପଣ୍ଡା।
ଏହି ବନଖଣ୍ଡରେ 7ଟା ରେଞ୍ଜ, 24ଟି ସେକ୍ସନ୍ ଓ 75 ବିଟ୍ ଅଛି ଏବଂ ସମଗ୍ର ଜୋଗ୍ରାଫିକାଲ ଏରିଆର ପାଖାପାଖି 68% ଫରେଷ୍ଟ କଭର ଅଛି। ତେଣୁ ପ୍ରକୃତି ଓ ଜଙ୍ଗଲ ପରିଚାଳନା ଦୃଷ୍ଟିରୁ ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବାଲିଗୁଡ଼ା ଡିଭିଜନ। ଏହି ଡିଭିଜନରେ ମଧ୍ୟ କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଅଛି। ସେ କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ 1981 ମସିହା under section 18 notification Wild Life Protection Act 1972 ଅନୁସାରେ ହେଇଛି, ଯେଉଁଟାକି 399.5 ସ୍କୋୟାର କିଲୋମିଟର ଏରିଆର, ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଦୃଷ୍ଟିରୁ ମଧ୍ୟ ଏହା ଆମର 8ଟି ସେକ୍ସନ୍, 18ଟି ବିଟ୍ ପରିବ୍ୟାପ୍ତ। ଏହି କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀରେ ବିଭିନ୍ନ ପ୍ରକାରର ପ୍ରଜାତିର ଉଦ୍ଭିଦ, ଜୀବ ଜନ୍ତୁ ଇତ୍ୟାଦି ରହିଛନ୍ତି। ଏପରିକି 21ଟି ଫାଇକସ୍ ସ୍ପେସିଜ୍ ଏବଂ ପ୍ରାୟ ଡିଫରେଣ୍ଟ ପ୍ରକାର 37 ୱାଇଲ୍ଡ ଲାଇଫ୍ ୱାଇଲ୍ଡ ଅର୍କିଡ୍ ମଧ୍ୟ ରହିଛି।
ଜଙ୍ଗଲ ବଞ୍ଚିଲେ ବଞ୍ଚିବ ମଣିଷ, ଏହି ମନ୍ତ୍ରକୁ ପାଥେୟ କରି ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର କର୍ମଚାରୀ ନିଷ୍ଠାପର ଭାବେ ଲାଗିଛନ୍ତି ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାରେ। ବାଲିଗୁଡ଼ା ବନଖଣ୍ଡ ଅଧୀନରେ ରହିଛି କୋଟଗଡ଼ ବନାଞ୍ଚଳ। ଏହି ବନାଞ୍ଚଳ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ କୁଅଁର।
ଏହା ହେଉଛି 399 ସ୍କୋୟାର କିଲୋମିଟର। ଏହା ମଧ୍ୟରେ ହାତୀ, ଭାଲୁ ଏବଂ ଚିତାବାଘ ବ୍ୟତୀତ ବିଭିନ୍ନ ପ୍ରକାର ସମ୍ବର, କୁଟୁରା, ହରିଣ ଆଦି ବାସ କରୁଛନ୍ତି। ଏମାନଙ୍କ ଗତିବିଧି ନିମନ୍ତେ ବନାଞ୍ଚଳରେ ତିନି ଗୋଟି ୱାଚ୍ ଟାୱାର ନିର୍ମାଣ କରାଯାଇଛି ଏବଂ ଏମାନଙ୍କର ଶୋଷ ମେଣ୍ଟାଇବା ପାଇଁ ବିଭିନ୍ନ ସ୍ଥାନରେ ୱାଟର ବଡି ଯାକ କରାଯାଇଛି।
ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଯୋଗାଇବାକୁ ହେଲେ ରୋକିବାକୁ ହେବ ଜଙ୍ଗଲରେ ଶିକାରୀ ଓ କାଠ କଟାଳିମାନଙ୍କ ଅବୈଧ ପ୍ରବେଶ। ଏଥିପାଇଁ ସଦାସର୍ବଦା ଜାଗ୍ରତ ରହୁଛନ୍ତି ବନ ବିଭାଗର କର୍ମଚାରୀମାନେ। ବ୍ୟାରାକରେ ହେଉଛି ସୁଚିନ୍ତିତ ଯୋଜନା। ତଦନୁଯାୟୀ ବାଟବଣା ହୋଇଯିବାର ସମ୍ଭାବନା ଥିବା ଘଞ୍ଚ ଜଙ୍ଗଲରେ ବିପଦ ସଂକୁଳ ପରିସ୍ଥିତିରେ ପଇଁତରା ମାରୁଛନ୍ତି କୋଟଗଡ଼ ବନାଞ୍ଚଳ କର୍ମଚାରୀ। ଏପରିକି ରାତ୍ରିର ଅନ୍ଧକାରକୁ ମଧ୍ୟ ଭ୍ରୂକ୍ଷେପ ନ କରି ଏହି କର୍ମଚାରୀମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଯତ୍ନବାନ ହେଉଛନ୍ତି।
ଜଙ୍ଗଲ ଉପରେ ଏମାନେ ରଖୁଛନ୍ତି ତୀକ୍ଷ୍ଣ ଦୃଷ୍ଟି। ସିକଯୋଡ଼ାଠାରେ ନିର୍ମିତ ଏହି ୱାଚ୍ ଟାୱାର ଉପରୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେମାନେ ଜଙ୍ଗଲରେ କୌଣସି ବେଆଇନ ଗତିବିଧି ଉପରେ ନଜର ରଖିବା ସଙ୍ଗେ ସଙ୍ଗେ ଜୀବଜନ୍ତୁଙ୍କ ଚଳପ୍ରଚଳ ଉପରେ ମଧ୍ୟ ଦୃଷ୍ଟି ରଖୁଛନ୍ତି। ଏପରିକି ଗଛ ଉପରେ ତିଆରି କରାଯାଇଥିବା ମଞ୍ଚା ଉପରୁ ମଧ୍ୟ ବିଭିନ୍ନ ଗତିବିଧି ଉପରେ ନଜର ରଖାଯାଉଛି। ଅଭୟାରଣ୍ୟର ପ୍ରବେଶ ପଥରେ ରହିଛି ତନଖି ଫାଟକ। ଏହି ଅଞ୍ଚଳ ମଧ୍ୟ ଦେଇ ରାଜ୍ୟ ରାଜପଥ ଯାଇଥିବାରୁ ଯାନବାହନ ସହ ଧକ୍କା ହୋଇ ପ୍ରାଣୀମାନେ ମୃତାହତ ହେବାର ସମ୍ଭାବନା ରହିଛି। ତେଣୁ ଯାନବାହନର ଗତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏଠାରେ ଲଗାଯାଇଛି ବେଗ ସୀମା ସୂଚକ ଫଳକ।
इसमें धीरे धीरे दो साइड को देख कर जाए।
ठीक है सर।
ସ୍ଥାନେ ସ୍ଥାନେ ଫଳକ ଉପରେ ମାଡ଼ିଯାଇଥିବା ଗଛଲତାଗୁଡ଼ିକୁ କାଟି ସଫା କରାଯାଉଛି। ସେହି ଅଞ୍ଚଳରେ କେଉଁ କେଉଁ ଜୀବଜନ୍ତୁ ରହିଛନ୍ତି ତାହା ଜାଣିବା ପାଇଁ ଲଗାଯାଉଛି ଟ୍ରାପ୍ କ୍ୟାମେରା। ଯନ୍ତାରେ ପ୍ରାଣୀଟିଏ ପଡ଼ିବା ପରି ଏହି କ୍ୟାମେରା ଯନ୍ତାରେ ପଡ଼ିଯାଉଛି ଜନ୍ତୁମାନଙ୍କ ଛବି। ରାତ୍ରିର ଅନ୍ଧକାରରେ ମଧ୍ୟ କୌଣସି ଜନ୍ତୁ ଏହି କ୍ୟାମେରା ଆଗରେ ଗତି କଲେ ଜଳି ଉଠୁଛି ଏହାର ଫ୍ଲାସ୍ ଲାଇଟ୍ ଏବଂ କ୍ଷଣକ ମଧ୍ୟରେ ସେହି ଜନ୍ତୁର ଛବି କଏଦ ହୋଇଯାଉଛି କ୍ୟାମେରାର ମେମୋରି କାର୍ଡ଼ରେ। ବନ୍ୟଜନ୍ତୁଙ୍କ ଉପସ୍ଥିତି ସମ୍ପର୍କରେ ଜାଣିବାର ଆଉ ଗୋଟିଏ ଉପାୟ ହେଉଛି ସେମାନଙ୍କ ପଦଚିହ୍ନର ଅନୁଧ୍ୟାନ। ପ୍ରାୟତଃ ଜଳାଶୟ ନିକଟବର୍ତ୍ତୀ ଓଦା ମାଟିରେ ପରିଲକ୍ଷିତ ହୁଏ ଏହି ପଦଚିହ୍ନ। କିନ୍ତୁ ଏବେ ଏଥିପାଇଁ ପ୍ରସ୍ତୁତ କରାଯାଉଛି ବିଶେଷ କ୍ଷେତ୍ର, ଯେଉଁଠି ମାଟି ଖୋଳି ଏହାକୁ ନରମ କରି ଏହା ଉପରେ ଗୁଣ୍ଡ ମାଟି ବିଛାଇ ସମତଳ କରି ପ୍ରସ୍ତୁତ କରାଯାଉଛି ଏହି କ୍ଷେତ୍ର। ପରଦିନ ସକାଳୁ ଆସି ଦେଖିଲା ବେଳକୁ ଏଠି ଦେଖାଯାଉଛି ଏହା ଉପର ଦେଇ ଚାଲିକରି ଯାଇଥିବା ପ୍ରାଣୀର ପାଦଚିହ୍ନ। ବୈଜ୍ଞାନିକ ପଦ୍ଧତିରେ ଏହାର ଅନୁଧ୍ୟାନ କରାଯାଇ ସେ ଅଞ୍ଚଳରେ ସେହି ନିର୍ଦ୍ଦିଷ୍ଟ ପ୍ରଜାତିର ପଶୁ ରହିଥିବାର ସୂଚନା ମିଳୁଛି। ଜଙ୍ଗଲରେ ରହିଥିବା ପଶୁପକ୍ଷୀଙ୍କ ସମ୍ପର୍କରେ ଅନୁଧ୍ୟାନ ପରେ ସେମାନଙ୍କ ଆହାର ପାଇଁ ବନାଞ୍ଚଳରେ କରାଯାଉଛି ବୃକ୍ଷରୋପଣ। ଏତଦ୍ବ୍ୟତୀତ ପ୍ରାକୃତିକ ଜଳାଶୟର ରକ୍ଷଣାବେକ୍ଷଣ ସହ ନିର୍ମାଣ କରାଯାଉଛି କୃତ୍ରିମ ଜଳାଶୟ। ନିକଟସ୍ଥ ଗାଁ ଗଣ୍ଡାରୁ ପାଳିତ ଗାଈଗୋରୁ, ଛେଳି ମେଣ୍ଢା ଆଦି ଆହାର ସନ୍ଧାନରେ ବେଳେବେଳେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ତୃଷା ନିବାରଣ ପାଇଁ ବ୍ୟବହାର କରିଥାନ୍ତି ଜଙ୍ଗଲ ମଧ୍ୟରେ ଥିବା ଜଳାଶୟକୁ। ସେହି ଜଳାଶୟରୁ ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁ ମଧ୍ୟ ପାଣି ପିଇଥାନ୍ତି। ଏହାଦ୍ୱାରା ସେହି ପାଳିତ ପଶୁମାନଙ୍କ ଶରୀରରେ ରହିଥିବା ରୋଗ ଜଙ୍ଗଲୀ ଜନ୍ତୁମାନଙ୍କୁ ରୋଗାକ୍ରାନ୍ତ କରିବାର ସମ୍ଭାବନା ଥାଏ। ପାଳିତ ପ୍ରାଣୀମାନଙ୍କର ତ ଚିକିତ୍ସା ସୁବିଧା ସହଜରେ ଉପଲବ୍ଧ, ହେଲେ ଜଙ୍ଗଲୀ ପ୍ରାଣୀମାନଙ୍କୁ ଚିକିତ୍ସା ଯୋଗାଇବା କଷ୍ଟକର ବ୍ୟାପାର। ତେଣୁ ସେମାନଙ୍କୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ପାଳିତ ପ୍ରାଣୀମାନଙ୍କ ଚିକିତ୍ସା ଓ ଟୀକାକରଣ ନିହାତି ଆବଶ୍ୟକ। ଏହିଭଳି ଗୋଟିଏ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଥିଲା କୋଟଗଡ଼ ବନାଞ୍ଚଳ ଅଧୀନସ୍ଥ ଲାସେରୀ ଗାଁରେ।
ଆମର ଜଙ୍ଗଲ ବିଭାଗ ଆଉ ଆମ ପ୍ରାଣୀ ଚିକିତ୍ସା ବିଭାଗ ମିଳିତ ଅଭିଯୋଗରେ ଏଠି ସବୁବେଳେ ଆମର ଆୱାରନେସ୍ କ୍ୟାମ୍ପ ହେଉଛି ଆଉ ଆମର ଡିୱାର୍ମିଂ ଭ୍ୟାକ୍ସିନେସନ୍ କ୍ୟାମ୍ପ ହେଉଛି। ଯେହେତୁ ଏଠି ଗୋଟେ ସାଞ୍ଚୁଆରୀ ଏରିଆ ରହୁଛି, ଆମର ମୁଖ୍ୟତଃ ଏଠି ଯେଉଁ ଡୋମେଷ୍ଟିକ୍ ଆନିମଲ୍ସ ମାନେ ରହୁଛନ୍ତି ଆଉ ୱାଇଲ୍ଡ ଆନିମଲ୍ସ ରହୁଛନ୍ତି, ଯେଉଁଠୁ ପାଣି ପିଉଛନ୍ତି ଡୋମେଷ୍ଟିକ୍ ଆନିମଲ୍ସ, ସେଠି ପୁଣି ଜଙ୍ଗଲ ଜନ୍ତୁମାନେ ଆସୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ରୋଗ ଆଙ୍କ ଦ୍ୱାରା ବି ସଂକ୍ରମିତ ହେବାର ଚାନ୍ସ ଅଛି। ଯେଉଁଥିପାଇଁ ଆମେ ସବୁବେଳେ ମିଳିତ ଅଭିଯୋଗରେ ଭ୍ୟାକ୍ସିନେସନ୍ ଆଉ ରୁଟିନ୍ ହେଲ୍ଥ କ୍ୟାମ୍ପ ଆମେ ଏଠି କରୁଥିଲୁ।
ବର୍ଷା ଜଳ କିମ୍ବା ପାହାଡ଼ ଉପରୁ ବହି ଆସୁଥିବା ଝରଣା ପାଣି ହୋଇଥାଏ ମୃତ୍ତିକା କ୍ଷୟର କାରଣ। ଏହି ଜଳକୁ ସଂରକ୍ଷିତ କରିପାରିଲେ ଏହା ପଶୁପକ୍ଷୀଙ୍କ ଉପକାରରେ ଲାଗିବା ଓ ମୃତ୍ତିକା କ୍ଷୟକୁ ପ୍ରତିହତ କରିବା ସହ ମୃତ୍ତିକାର ଆର୍ଦ୍ରତା ରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ଏହି ଉଦ୍ଦେଶ୍ୟରେ ଏହି ବନାଞ୍ଚଳରେ ଅନେକ ସ୍ଥାନରେ ତିଆରି କରାଯାଉଛି LBCD ଅର୍ଥାତ୍ ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍। ପଥର ଗଦା କରି ତିଆରି କରାଯାଇଥିବା ଏହି ବନ୍ଧ ଦ୍ୱାରା ଜଳ ସଂରକ୍ଷିତ ହେବା ସହ ବହିଯାଉଥିବା ମୃତ୍ତିକା ଏହି ପଥର ସନ୍ଧିରେ ପ୍ରବେଶ କରି କ୍ଷୟପ୍ରାପ୍ତ ହେବାରୁ ରକ୍ଷା ପାଇଥାଏ।
ତ SMC ପ୍ଲାନ୍ରେ ଆପଣ ଡିଫରେଣ୍ଟ ଟାଇପ୍ର LBCD, normal LBCD, wire mesh LBCD ଆଉ ଡାଇକ୍ସ ଏବଂ ଅନ୍ୟାନ୍ୟ ପ୍ରକାର ମଧ୍ୟ ଯେଉଁ SMC structure ସବୁ କରାହେଇଛି, ଯେଉଁଗୁଡ଼ାକ ଆପଣଙ୍କର ପ୍ରାୟ ତାର ୟୁଜଫୁଲନେସ୍ ମଧ୍ୟ ଆମେ ଦେଖିଛୁ ଯେ କେଉଁଭଳି ଭାବରେ ସାଙ୍ଚୁରୀ ମ୍ୟାନେଜମେଣ୍ଟରେ ଏହା ପ୍ରତିପାଦିତ ହେଉଛି। ଆମର ସାଙ୍ଚୁରୀରେ ଡିଫରେଣ୍ଟ ପ୍ରକାରର ହାର୍ବିଭୋର ଏବଂ କାର୍ନିଭୋର ଅର୍ଥାତ୍ ମାଂସାଶୀ ଏବଂ ତୃଣଭୋଜୀ ପ୍ରାଣୀ ଅଛନ୍ତି। ସ୍ପେଶିଆଲି ଆମର ସେଥିପାଇଁ ଆପଣ ଡିମିଲିଠାରେ ଗୋଟେ ସୁନ୍ଦର ଗ୍ରାସଲ୍ୟାଣ୍ଡ ମଧ୍ୟ ଅଛି, ତାର ମେଣ୍ଟେନାନ୍ସ ରେଗୁଲାର କରାଯାଏ। ସେଭଳି ସୂତାଘାଟି ମିଡୋ ମଧ୍ୟ ଗୋଟେ ଅଛି, ତାର ମଧ୍ୟ ରେଗୁଲାର ମେଣ୍ଟେନାନ୍ସ କରାଯାଏ।
ପ୍ରାଣୀମାନଙ୍କ ଶରୀରରେ ଲବଣ ଅଂଶର ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଏଠାରେ ପ୍ରସ୍ତୁତ କରାଯାଉଛି ସଲ୍ଟ ଲେକ୍ ବା ଲବଣ ଶଯ୍ୟା। ଜଙ୍ଗଲୀ ପ୍ରାଣୀମାନଙ୍କ ଗ୍ରାମାଞ୍ଚଳରେ ପ୍ରବେଶକୁ ରୋକିବା ପାଇଁ ସୀମାଞ୍ଚଳରେ ଖାଇ ବା ଟ୍ରେଞ୍ଚ ଖନନ କରାଯାଉଛି। ବେଲଘର ବନାଞ୍ଚଳରେ ପୋଖରୀ ଖୋଳାଯିବା ସହ ଏହାର କୂଳରେ ଲଗାଯାଉଛି ବିଭିନ୍ନ ଫଳ ଗଛ। ବେଲଘର ସଂରକ୍ଷିତ ବନାଞ୍ଚଳରେ କାମ୍ପା ଯୋଜନା ଅଧୀନରେ 100 ହେକ୍ଟର ପରିମିତ ଅଞ୍ଚଳରେ ମୃତ୍ତିକା ଓ ଜଳ ସଂରକ୍ଷଣ ପାଇଁ 16 ମିଟର ଦୈର୍ଘ୍ୟ ବିଶିଷ୍ଟ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏଠାରେ ଡୁପି ଗ୍ରାମରେ ରହିଛି ଏକ ଅସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। ଏଥିରେ କାମ୍ପା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମଯୋଗାଣ ଯୋଜନା ଅଧୀନରେ 2023-24 ଆର୍ଥିକ ବର୍ଷରେ 35,000ରୁ ଅଧିକ ଚାରା ସୃଷ୍ଟି କରାଯାଇଛି। ଏଠାରେ ବାଉଁଶ, ମହାନିମ୍ବ, ଶିଶୁ ଆଦି ସହ କାଜୁ, ଆମ୍ବ, ପିଜୁଳି, ପଣସ, ଜାମୁକୋଳି, ଅଁଳା ଆଦି ବୃକ୍ଷର ଚାରା ସୃଷ୍ଟି କରାଯାଉଛି। ଏହି ନର୍ସରୀରେ ରୋଜଗାର ପାଇ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମଧ୍ୟ ଉପକୃତ ହେଉଛନ୍ତି।
ଆମେ ନର୍ସରୀ କାମ ନେଲାରୁ ସାର୍ ଆମେ ଦୁଇ ପଇସା ପାଇପାରୁଛୁ। ଆମର କିଛି ସୁବିଧା ସୁଯୋଗ ନଥିଲା। ଏବେ ଯେମିତି ଆମେ ନର୍ସରୀ କାମ ନେଲୁ, ସେମିତି ଆମେ ଦୁଇ ପଇସା ବି ସାହାଯ୍ୟ ପାଇପାରୁଛୁ।
ସାପେରୀଠାରେ ପାହାଡ଼ ଓ ପାହାଡ଼ତଳି ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। କାମ୍ପା ଯୋଜନା ଅନ୍ତର୍ଗତ ଏଠାରେ 10 ହେକ୍ଟର ଜମିରେ ପ୍ରାୟ 16,000 ଚାରା ଲଗାଯାଇଛି। କାଞ୍ଜିକଣାଠାରେ ମଧ୍ୟ 10 ହେକ୍ଟର ପରିମିତ ଅଞ୍ଚଳରେ ସୃଷ୍ଟି କରାଯାଉଛି କୃତ୍ରିମ ଜଙ୍ଗଲ। ସ୍ଥାନୀୟ ଅଧିବାସୀଙ୍କ ଜୀବନଶୈଳୀ ଏବଂ ଜଙ୍ଗଲକୁ ଉନ୍ନତ କରିବା ଦିଗରେ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ବେଲଘର ବନାଞ୍ଚଳ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଡି ସୁଭାଷ ଚନ୍ଦ୍ର।
ବିଶେଷ କରି ଏହି ଅଞ୍ଚଳ ଗୁଡ଼ାକରେ ଆଉ ହାତୀର ଯାତାୟାତ ବେଶୀ ରହୁଛି। ସେହି ହାତୀର ସୁପରିଚାଳନା ନିମନ୍ତେ ସ୍କ୍ୱାଡ଼ ଦିଆଯାଇଛି କାମ୍ପା ଯୋଜନା ମାଧ୍ୟମରେ ଏବଂ ସେମାନେ ଏହାକୁ ସଠିକ୍ ଭାବରେ ପରିଚାଳନା କରୁଛନ୍ତି। ବନ୍ୟଜନ୍ତୁ ଦ୍ୱାରା ଯଦି ଗ୍ରାମର ଚାଷ ଜମି ଗୁଡ଼ାକ କିଛି କ୍ଷୟକ୍ଷତି ହେଉଛି, ତାହେଲେ ସେଗୁଡ଼ାକୁ ଆମେ ଅନୁକମ୍ପା ଆପ୍ ମାଧ୍ୟମରେ ଡାଉନଲୋଡ଼୍ କରି ତାକୁ ସେମାନଙ୍କ ଯେଉଁ ସରକାରୀ ସହାୟତା ରହିଛି ଗ୍ରାମାଞ୍ଚଳ ଲୋକମାନଙ୍କୁ ସେହି ସହାୟତା ଆମେ ପ୍ରଦାନ କରୁଛୁ। ଏହା ସଙ୍ଗେ ସଙ୍ଗେ ଯେତେବେଳେ ବନ୍ୟଜନ୍ତୁ ଗ୍ରାମ ମୁହଁକୁ ଆସୁଛନ୍ତି, ସେତେବେଳେ ଆମେ ମାଇକ୍ ସାହାଯ୍ୟରେ ସେମାନଙ୍କୁ ସଚେତନ କରାଉଛୁ।
ଜଙ୍ଗଲ ସଂରକ୍ଷଣ ଏବଂ କୃତ୍ରିମ ପୁନର୍ଜନନ ବନୀକରଣ ଉଦ୍ଦେଶ୍ୟରେ ବନ ସୁରକ୍ଷା ସମିତିମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବ୍ରାହ୍ମଣୀଗାଁ ବନାଞ୍ଚଳରେ ବନ ସୁରକ୍ଷା ସମିତିର ସଭ୍ୟମାନେ ଜଙ୍ଗଲ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଆପଣେଇଛନ୍ତି ଏକ ଅଭିନବ ଉପାୟ। ଗଛରେ ରାକ୍ଷୀ ବାନ୍ଧି ସେମାନେ ଏହାର ଏବଂ ନିଜର ସୁରକ୍ଷାକୁ ସୁନିଶ୍ଚିତ କରୁଛନ୍ତି। ବିଭିନ୍ନ ଗଛର ମଧ୍ୟବର୍ତ୍ତୀ ସ୍ଥାନରେ ପନିପରିବା ଚାଷ କରି ମଧ୍ୟ ଲାଭାନ୍ୱିତ ହେଉଛନ୍ତି ଗ୍ରାମବାସୀ। ଜଙ୍ଗଲ କ୍ଷୟର ପ୍ରମୁଖ କାରଣ ମଧ୍ୟରେ ରହିଛି ଅବାଧ ଗଛକଟା ଏବଂ ବନାଗ୍ନି ବା ଜଙ୍ଗଲରେ ଲାଗୁଥିବା ନିଆଁ। ବନାଗ୍ନି ପରିଚାଳନା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜଙ୍ଗଲରେ ନିଆଁ ଲାଗିଥିଲେ ଏହାକୁ ଯଥାଶୀଘ୍ର ଆୟତ୍ତ କରି ନିର୍ବାପିତ କରିବା ଏବଂ ନିଆଁ ନ ଲାଗିବା ପାଇଁ ପ୍ରତିଷେଧକ ପଦକ୍ଷେପ ଗ୍ରହଣ କରିବା। ଫସଲ କଟା ପରେ କ୍ଷେତରେ ରହିଯାଉଥିବା ନଡ଼ାକୁ ନଷ୍ଟ କରିବା ପାଇଁ ଚାଷୀମାନେ ସେଥିରେ ଅଗ୍ନି ସଂଯୋଗ କରିଥାନ୍ତି, ଯାହା ଅସାବଧାନତା ବଶତଃ ନିକଟବର୍ତ୍ତୀ ଜଙ୍ଗଲକୁ ବ୍ୟାପିଥାଏ। ଆଉ ପୁଣି ବଣଭୋଜି ସମୟରେ ଖାଦ୍ୟ ରନ୍ଧନ ପାଇଁ ଉଦ୍ଦିଷ୍ଟ ଚୁଲିକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ିଦେଲେ ସେଥିରୁ ମଧ୍ୟ ଜଙ୍ଗଲକୁ ନିଆଁ ବ୍ୟାପିଥାଏ। ଏହି ନିଆଁ ମୂଲ୍ୟବାନ ବୃକ୍ଷଗୁଡ଼ିକୁ ଜାଳିପୋଡ଼ି ନଷ୍ଟ କରିଦେବା ସହ ଅନେକ ନିରୀହ ବନ୍ୟଜନ୍ତୁଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପ୍ରଣାଳୀ ସମ୍ପର୍କରେ ଏଠାରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନଙ୍କୁ ତାଲିମ ଦିଆଯାଉଛି।
ଏଇଟା ଆମେ ହେଲୁ ଭିଏସ୍ଏସ୍ ମା ଏସ୍ଏଚଜି ଗ୍ରୁପ୍ ଗୋଟେ। ଆମେ ଏ ଫାଇଲାଇନ୍ କାଟିବା ପାଇଁ ଆମକୁ ଏ ସାର୍ ମାନେ ମେସିନ୍ ବାବଦରେ ଆମକୁ କିଛି ଶିଖେଇଛନ୍ତି, ୟାର ଅନ୍ ଅଫ୍ ସବୁ କିଛି। ଆମେ ନିଆଁ ଲାଗିଲେ ଏ କରେଣ୍ଟ ମେସିନ୍ ଦ୍ୱାରା ଆମେ ଲାଇନ୍ କଟ୍ କରିକି ପତ୍ର ଉଡ଼େଇବାର ସୁବିଧା ଆମେ ପାଇପାରୁଛୁ ଏଇଠି।
ଆମେ ଏ ଜାଗାରେ ବର୍ତ୍ତମାନ ଫାୟାର ଟ୍ରେନିଂ ଉପରେ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ଟ୍ରେନିଂ ଦେଉଛୁ। ବ୍ରାହ୍ମଣୀ ଗାଁ, ପୁଇଗୁଡ଼ାର ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଏକତ୍ରିତ କରି ଜଙ୍ଗଲର ନିଆଁ କିପରି ସୁରକ୍ଷା କରାଯିବ, ଜଙ୍ଗଲର ନିଆଁକୁ କିପରି ଏଡ଼େଇଯିବ, ତା ଫାୟାର ଲାଇନ୍ କାଟିବା ବାବଦରେ ଆମେ ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦେଉଛୁ। ଏବଂ ପ୍ରତ୍ୟେକ ଭିଏସ୍ଏସ୍ରେ ବୁଲି ବୁଲି ଆମେ ମିଟିଂ କରୁଛୁ, ଲୋକଙ୍କୁ ସଚେତନ କରୁଛୁ, ଜଙ୍ଗଲକୁ ନିଆଁ ଦାଉରୁ କେମିତି ସୁରକ୍ଷା କରାଯିବ, ଜଙ୍ଗଲରେ ନିଆଁ ଲାଗିଥିଲେ କେମିତି ନିଆଁ ଲିଭାଯିବ ମେସିନ୍ ସାହାଯ୍ୟରେ, ବ୍ଲଡ୍ସ ମେସିନ୍ ସାହାଯ୍ୟରେ, ଏବଂ ଡାଳ ଧରି ଜଙ୍ଗଲରୁ କେମିତି ପତ୍ରକୁ ଘୋଡ଼େଇ ତାକୁ ଲାଇନ୍ କଟାଯିବ, ଫାୟାର ଲାଇନ୍ କଟାଯିବ।
ଏହାଛଡ଼ା ବଣଭୋଜି କରିବାକୁ ଆସୁଥିବା ଲୋକେ ଛାଡ଼ିଯାଉଥିବା ପ୍ଲାଷ୍ଟିକ୍ ଓ ପଲିଥିନ୍ ପରିବେଶକୁ ପ୍ରଦୂଷିତ କରିବା ସହ ସ୍ଥଳ ବିଶେଷରେ ଏହାକୁ ଖାଇ ବନ୍ୟଜନ୍ତୁ ରୋଗ କିମ୍ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାର ନିରାକରଣ ପାଇଁ ତତ୍ପର ହେଉଛନ୍ତି ବନ ବିଭାଗ କର୍ମଚାରୀ। ସେମାନେ ନିଜେ ଏହାକୁ ସଫା କରି ପରିବେଶ ସୁରକ୍ଷା ଦିଗରେ ଉଦ୍ୟମ କରୁଛନ୍ତି। ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ଏଠାରେ ଗ୍ରାମବାସୀମାନଙ୍କୁ ଶପଥ ପାଠ କରାଇଛନ୍ତି ବନ ବିଭାଗ କର୍ମଚାରୀ।
ଆମେ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍, ବିଏସ୍ଏସ୍ ଗ୍ରୁପ୍, ଗ୍ରାମବାସୀ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସହାୟତା ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭେଇବୁ।
କେ ନୂଆଗାଁ ବନାଞ୍ଚଳରେ ଗୁଞ୍ଜିଗାଁଠାରେ ଭିଏସ୍ଏସ୍ ସ୍ତରୀୟ ସାଧାରଣ ସଭା ଆୟୋଜନ କରାଯାଇ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। ଏଠାରେ ମହିଳାମାନେ ହାତରେ ଠେଙ୍ଗା ଧରି ପାଳି କରି ଜଙ୍ଗଲକୁ ଜଗୁଛନ୍ତି।
ଆମ ଜଙ୍ଗଲକୁ ପାଳି କରିକି ଜଗୁଛୁ ଏବଂ ଆମର ଏଇଠି ପାଣି ଗଡ଼ିଯିବ ବୋଲି ଷ୍ଟ୍ରାଗର ଟ୍ରେଞ୍ଚ ମଧ୍ୟ କରିଛୁ, ପାଣି ଯେମିତି ଆମର ରହିବ। ଜଙ୍ଗଲ ପୋଡ଼େଇବା ମଧ୍ୟ ଆମେ ମନା କରିଛୁ। ଆମ ଗୁଞ୍ଜିଙ୍ଗା ଜଙ୍ଗଲରୁ କାଠ ନଷ୍ଟ ହେବ କହି ଆମେ ବଜାର କି ଯେ କୌଣସି ଗାଁକୁ ମଧ୍ୟ କାଠ ଆମେ ଦେଉନୁ। ଯିଏ ବଜାରକୁ ବିକିଯିବ ସେମାନଙ୍କୁ 1000 ଟଙ୍କା ଫାଇନ୍ କରିଛୁ, ଯଦ୍ୱାରା କି ଆଉ କିଏ ବଜାରକୁ କାଠ ବିକି ଯାଉନାହାନ୍ତି।
ଜଙ୍ଗଲ ଜଗିବା ସହ ମନ ଖୁସିରେ ଗୀତ ଗାଇ ଗାଇ ସଂଗ୍ରହ କରୁଛନ୍ତି ଶିଆଳି ପତ୍ର, ଯେଉଁଥିରେ ଖଲି ପତ୍ର ତିଆରି କରି କିଛି ରୋଜଗାର କରିପାରୁଛନ୍ତି ଏହି ମହିଳାମାନେ।
ଏଥିରେ ଡିଫରେଣ୍ଟ ସ୍କିମ୍ ଯଥା OFSDP phase 1, ଆମ ଜଙ୍ଗଲ ଯୋଜନା, ଗ୍ରୀନ୍ ଇଣ୍ଡିଆ ମିଶନ ଏବଂ ନ୍ୟାସନାଲ୍ ଏଫରେଷ୍ଟେସନ୍ ପ୍ରୋଗ୍ରାମ ଇତ୍ୟାଦି ଡିଫରେଣ୍ଟ ସ୍କିମ୍ରେ ପାଖାପାଖି 672 ଗୋଟି ଭିଏସ୍ଏସ୍ ଗଠନ ହୋଇଛି। ଅଦ୍ୟାବଧି ଆକ୍ଟିଭ୍ ଭିଏସ୍ଏସ୍ ଭିତରେ ଆମ ଜଙ୍ଗଲ ଯୋଜନା ଏବଂ ଗ୍ରୀନ୍ ଇଣ୍ଡିଆ ମିଶନରେ ଭିଏସ୍ଏସ୍ ଗୁଡ଼ାକ ଗଠିତ ହୋଇଛି, ଯେଉଁମାନଙ୍କର ପ୍ରତ୍ୟକ୍ଷ ମାନେ ସହଯୋଗ ରହିଛି ଆମର ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିଜ୍ରେ।
ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ଅନ୍ୟତମ ବନାଞ୍ଚଳ ହେଉଛି ଦାରିଙ୍ଗିବାଡ଼ି। ଆମ ଜଙ୍ଗଲ ଯୋଜନା ଅଧୀନରେ ଜଙ୍ଗଲ ସୁରକ୍ଷା ସାଙ୍ଗକୁ ଏଠାରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏହି ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଆପଣଙ୍କର ଏଡେଡ୍ ନ୍ୟାଚୁରାଲ ରିଜେନେରେସନ୍ ବା ପ୍ରାକୃତିକ ପୁନର୍ଜନନ, ସହାୟକ ପ୍ରାକୃତିକ ପୁନରୁଜ୍ଜୀବନ ଯେଉଁଟାକି ରହିଛି, plantation, aided natural regeneration with gap, without gap ଇତ୍ୟାଦି କରାହେଉଛି। ସଏଲ୍ ମଏଶ୍ଚର କନଜରଭେସନ୍ ଷ୍ଟ୍ରକ୍ଚର ମଧ୍ୟ କରାହେଉଛି। ଏବଂ ଲୋକଙ୍କ ସବୁଠୁ ବଡ଼ କଥା ହେଲା, ଲୋକଙ୍କ ଉଦ୍ୟମରେ ପ୍ରଥମେ ଯେଉଁ ଗାଁରେ ଯେଉଁ ଭିଏସ୍ଏସ୍ ଯେଉଁ ଫର୍ମେସନ୍ ହେଇଛି, ତା ଦେହରେ ଗୋଟେ ମାଇକ୍ରୋ ପ୍ଲାନ୍ ତିଆରି ହେଉଛି। ସେଇ ମାଇକ୍ରୋ ପ୍ଲାନ୍ରେ ଲୋକମାନେ ନିଜେ ପ୍ରଥମେ ଡିସିଜନ୍ ନେଉଛନ୍ତି ଯେ କେଉଁ ଟାଇପ୍ର କାମ କେଉଁ ଜାଗାରେ କରାଯିବ। ସେଥିପାଇଁ ଗୋଟେ ଟ୍ରିଟମେଣ୍ଟ ଏରିଆ ଡିସାଇଡ଼୍ କରାହେଇଛି, ଯେଉଁଟାକି ଆମେ କହିପାରିବା ଗୋଟେ ଶବ୍ଦରେ ଡେମୋକ୍ରେଟିକ୍ ଡିସେଣ୍ଟ୍ରାଲାଇଜେସନ୍। ତେଣୁ ସେଇ ଅନୁସାରେ ଲୋକ ହିଁ ଡିସାଇଡ଼୍ କରନ୍ତି।
ହଳଦୀ ଚାଷ ସହ ଋତୁ ଅନୁସାରେ ବିଭିନ୍ନ ଚାଷ କରି ଲାଭବାନ ହେଉଛନ୍ତି ଏଠାକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବିଭିନ୍ନ ଏକାଭିମୁଖୀ ଗତିବିଧି ଜରିଆରେ ସମଗ୍ର ବନଖଣ୍ଡରେ ଗଠିତ ପ୍ରାୟ 200ଟି ସ୍ୱୟଂ ସହାୟକ ଗୋଷ୍ଠୀର ଜୀବନ ଜୀବିକାର ଉପାୟ କରାଯାଉଥିବା ସମ୍ପର୍କରେ ସୂଚନା ଦେଇଥିଲେ ବାଲିଗୁଡ଼ା ବନବାସୀ ସେବା ସମିତିର ସହସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା।
200 ବନ ସୁରକ୍ଷା ସମିତି ଗଠନ କରାଯାଇଛି ଏବଂ ଏଇ 200 ବନ ସୁରକ୍ଷା ସମିତି ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକମାନଙ୍କୁ କେମିତି ଲାଇଭଲିହୁଡ଼ ଯୋଗାଇ ଦେବା ଏବଂ ଜଙ୍ଗଲ ସୁରକ୍ଷା କରିବା। ଗାଁ ଲୋକମାନଙ୍କ ଦ୍ୱାରା ଯେଉଁ ବିଏସ୍ଏସ୍ ଭିଏସ୍ଏସ୍ ଗଠନ କରାଗଲା, ସେମାନଙ୍କ ମାଧ୍ୟମରେ ଜଙ୍ଗଲକୁ ସୁରକ୍ଷା କରିବା ଏବଂ ଏଇ ଭିତରେ ବିଭିନ୍ନ ଆକ୍ଟିଭିଟି, ଯେମିତିକି ଆମେ ଷ୍ଟାଗା ଟ୍ରେଞ୍ଚ କରିବା ଏବଂ ପ୍ଲାଣ୍ଟେସନ୍, ନୂଆ ପ୍ଲାଣ୍ଟେସନ୍ କରିବା। ତା ଛଡ଼ା କିଛି LBCD କାର୍ଯ୍ୟକ୍ରମ ଅଛି ଏବଂ ଲୋକମାନଙ୍କର ଲାଇଭଲିହୁଡ଼ କେମିତି ସଷ୍ଟେନ୍ ହେଇପାରିବ, ସେଥିପାଇଁ ମଧ୍ୟ କନଭର୍ଜେଣ୍ଟ ଆକ୍ଟିଭିଟି ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଋଣ ଯୋଗାଇ ଦିଆଯାଉଛି।
ଆମ ଗାଁରେ ବିଏସ୍ଏସ୍ କରିଲୁ, ତାପରେ କେତେ ଜଣ ମେମ୍ବର ମାନେ ଅଛୁ। ଆଉ ଜଙ୍ଗଲ ସୁରକ୍ଷାରେ ଆମେ ମଧ୍ୟ ଏ ହଳଦୀ ଜଙ୍ଗଲ ପାଖାପାଖିରେ ଏ ହଳଦୀ ଲଗାଉଛୁ, ତିଳା ଲଗାଉଛୁ, ତାପରେ ଅଦା ମଧ୍ୟ ଲଗାଉଛୁ। ସେଇଠି ଆମେ 2 ପଇସା ପାଉଛୁ।
ବାଲିଗୁଡ଼ା ବନାଞ୍ଚଳରେ ଜୟଦୁର୍ଗା, ମା ପାଟଖଣ୍ଡା ଏବଂ ମା ତାରିଣୀଙ୍କ ନାମରେ ନାମିତ 3ଟି ଏସ୍ଏଚ୍ଜିର ମହିଳାମାନେ ଜଙ୍ଗଲରୁ ଶୁଖିଲା ପତ୍ର ସଂଗ୍ରହ କରି ସେଥିରେ ଗୋବର ମିଶାଇ ତିଆରି କରୁଛନ୍ତି ଜୈବିକ ଖତ।
ଆଜ୍ଞା, ଏ ପାଖରେ ଯେଉଁ ପତ୍ର ଗୁଡ଼ାକ ପଡ଼ିକି ନଷ୍ଟ ହେଉଥିଲା, ସେ ପତ୍ର ସବୁ ଗୋଟେଇକି ଆଣିକି ଏ କୁଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଦେଇଛନ୍ତି 20ଟା। ସେ କୁଣ୍ଡରେ ପ୍ୟାକିଂ କରିକି ଗୋବର ଖତ ବାହାରୁ ଗୋଟେଇକି ଆଣିକି ଗାଁ ଗହଳିରୁ ମଧ୍ୟ ଗୋଟେଇକି ଆଣୁଛୁ, ଆଉ ଏଇଠି ପକେଇକି ପାଣି ଫାଣି ସବୁ ଦେଇକି ଖତ କରୁଛୁ।
ଏହି ଖତକୁ ବନ ବିଭାଗ କ୍ରୟ କରିବା ଦ୍ୱାରା ଏହି ମହିଳାମାନେ ଅର୍ଥ ରୋଜଗାର କରିପାରୁଛନ୍ତି। ଜାଳେଣୀ ପାଇଁ ଜଙ୍ଗଲ କାଠ ଉପରେ ନିର୍ଭରତାକୁ ହ୍ରାସ କରିବା ପାଇଁ ଏଠାରେ ପରିବାରମାନଙ୍କୁ ଦିଆଯାଉଛି ଗ୍ୟାସ୍ ଚୁଲି, ଯାହା ସେମାନଙ୍କୁ ପରିବେଶ ପ୍ରଦୂଷଣରୁ ମଧ୍ୟ ରକ୍ଷା କରୁଛି। ବନ ବିଭାଗ ଦ୍ୱାରା ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରନ୍ଧନ ପାତ୍ର ଆଦି ଯୋଗାଇ ଦିଆଯାଇଛି, ଯାହାକୁ ଆବଶ୍ୟକ ବେଳେ ସେମାନେ ନିଜେ ବ୍ୟବହାର କରିବା ସହ ଅନ୍ୟ ସମୟରେ ଭଡ଼ା ଦେଇ ଅର୍ଥ ଉପାର୍ଜନ କରିପାରୁଛନ୍ତି।
ଆମେ ମାଆମାନଙ୍କୁ ସାମିଲ କରୁଛୁ, ଏସ୍ଏଚ୍ଜି ଏବଂ ଭିଏସ୍ଏସ୍ର ମାଆମାନଙ୍କୁ। ସେମାନେ ନର୍ସରୀ କାମ ଏବଂ ଆମର ଏପିଓ ଦ୍ୱାରା ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ହଣ୍ଡା, କଡ଼ା, ଗ୍ୟାସ୍ ଚୁଲା ଏମିତି ସବୁ ଦିଆଯାଉଛି ଏବଂ ସେମାନଙ୍କୁ ଆଗାମୀ ଦିନରେ ମଧ୍ୟ ଆହୁରି ବ୍ୟାପକ ସହାୟତା ଦେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ, ଯାହାକି ତାଙ୍କ ଜୀବନ ଧାରଣରେ ସହାୟକ ହେବ।
ଏହି ବନଖଣ୍ଡରେ ବିଭିନ୍ନ ସ୍ଥାନରେ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କ ସଭା ସମିତି, ଶୋଭାଯାତ୍ରା ଓ ଲୋକନୃତ୍ୟମାନ ଆୟୋଜନ କରି ବନାଗ୍ନି ରୋକିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ଜଙ୍ଗଲ ମଣିଷକୁ ପ୍ରକୃତିର ଦାନ। ମଣିଷର ଅବସ୍ଥିତି ପାଇଁ ଜଙ୍ଗଲର ଆବଶ୍ୟକତା ଅପରିହାର୍ଯ୍ୟ। ଆଜିର ଏହାର ସୁରକ୍ଷା ଆମର ଆଗାମୀ ପିଢ଼ିମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବ।
ନିଏ ବୋହି। ଜଙ୍ଗଲ ପାଇଁ ମେଘ ବରଷା ନିୟମ ମାନି ହୁଏ। ତା ଫଳମୂଳ, ତା ଜଡ଼ିବୁଟି ଜୀବିକା ଆମ ସେ। ଜୀବନ ଆମ ହେବ ଉଚ୍ଛନ୍ନ ଜଙ୍ଗଲ ହେଲେ ପଦା। ଜଙ୍ଗଲ ରକ୍ଷା ସୁରକ୍ଷା ପାଇଁ ସଜାଗ ଆମେ ସଦା। ଗଛ ଲଗାଉ ବରଷ ମାସେ ପଡ଼ିଆ ଅଛି ଯହିଁ। ଗଛ ଲଗାଉ ବରଷ ମାସେ ପଡ଼ିଆ ଅଛି ଯହିଁ। ପଡ଼ିଆ ଅଛି ଯହିଁ, ପଡ଼ିଆ ଅଛି ଯହିଁ। ଜଙ୍ଗଲ ଆମ ଅଭୟାରଣ୍ୟ, ସପନ ବାଣ୍ଟେ ସେହି। ନିର୍ଭୟ ସବୁ ଜୀବଜନ୍ତୁ ତ ଚରି ବୁଲନ୍ତି ଯହିଁ। ଆମ ଜଙ୍ଗଲ ଯୋଜନା ଏବେ ଆମ ବିକାଶ ପାଇଁ। ରୋଜଗାରର କେତେ ଯେ ନୂଆ ରାହା ମିଳିଛି ସେହି। ହସାଇ ଆମ ଏ ଗାଁ ଗଣ୍ଡା ଏଇ ଯୋଜନା ପାଇଁ। ହସାଇ ଆମ ଏ ଗାଁ ଗଣ୍ଡା ଏଇ ଯୋଜନା ପାଇଁ। ଏଇ ଯୋଜନା ପାଇଁ, ଏଇ ଯୋଜନା ପାଇଁ, ଏଇ ଯୋଜନା ପାଇଁ।
ବନ ହିଁ ଜୀବନ, ବନ ଦର୍ଶନ।